ଏବେ ମାତ୍ର ରାତି 3ଟା ହେଇଛି। ଦେଖନ୍ତୁ, ମୁଁ ଯାଉଛି ଅଯୋଧ୍ୟା ରୋଡ଼ରେ। କାଲି ମର୍ଣ୍ଣିଂର ଅଯୋଧ୍ୟାର ଭ୍ୟୁ ଦେଖେଇବି। ଦେଖନ୍ତୁ, ଆମ ଅଯୋଧ୍ୟାର ଷ୍ଟ୍ରିଟ୍ ଲାଇଟ୍ କେତେ ସୁନ୍ଦର ହେଇଛି, ପୁରା ଧନୁଶର। ଦେଖନ୍ତୁ ବନ୍ଧୁଗଣ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ଅଯୋଧ୍ୟା। ମୋ ସହିତ ଅଛନ୍ତି ଏଇ ତିନି ପଲଟନ, ଯିଏକି ପୁଣ୍ୟ କରିଛନ୍ତି ଯିବା ପାଇଁ ଅଯୋଧ୍ୟାକୁ। ତ ଫାଇନାଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କେମିତି ଅଛି ମନ୍ଦିର। କିନ୍ତୁ ମୁଁ ଆଗତୁରା ଶୁଣୁଛି କି ସେଠି ମୋବାଇଲ ଆଲାଉ ନାହିଁ। ଫିର୍ ବି ଦେଖିବା ଚାଲନ୍ତୁ କ'ଣ ହେବ। ବାକି ମୁଁ ଗେଟଅପ୍ ନେଇକି ଏଠି ଅଳିଆ ସଫା କରିବା ପାଇଁ ଡ୍ରେସ୍ ଧରି ଧରିକି ଯାଉଛି। ଅଳିଆ ସଫା କରିବି ବୋଲି। ଏବେ ଦେଖୁନୁ, ତଳେ ଘୁଷୁରୁଛି। ମୋ ଡ୍ରେସ୍ ଖରାପ ହେଇଯିବ ନା? ଦେଖୁଛନ୍ତି ମୋ ଭାଇ କି? ତ ବାକି ଫଟୋ ସୁଟ୍ ପାଇଁ ଡ୍ରେସଟା ପିନ୍ଧିଲେ, କିନ୍ତୁ ଏତେ ଭାରି ପଡ଼ୁଛି ଏଇକ୍ଷଣି, ମୁଁ ନିଜେ ହିଁ ଜାଣିପାରୁନି। ଚାଲନ୍ତୁ ଦେଖିବା ଅଯୋଧ୍ୟା କେମିତିକା। ଆମର ଫାଷ୍ଟ ମନ୍ଦିର ଦର୍ଶନ ସରିଗଲା, ବେଦ ମନ୍ଦିର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ଆମର ସେକେଣ୍ଡ ମନ୍ଦିର ହେଉଛି ଅଖିଲମା ମନ୍ଦିର। ଏଠି ସବୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଯା ବାହାରୁ ହିଁ ଦେଖି ହେବ ୟାଙ୍କ ମନ୍ଦିର। ଆମେ ଭିତରକୁ ଯିମୁ, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ପାରିବି ନାହିଁ। ଏବେ ଦେଖନ୍ତୁ ଆମର ସେକେଣ୍ଡ ମନ୍ଦିର, ରାମକୃଷ୍ଣ ମନ୍ଦିର। ଓ ସରି, ଏଇଟା ଥାର୍ଡ଼ ମନ୍ଦିର ଆମର ହେଇଗଲାଣି। ତ ରାମକୃଷ୍ଣ ମନ୍ଦିର ଦେଖନ୍ତୁ, ଆମର ରାମକୃଷ୍ଣ ମନ୍ଦିର, ଯେଉଁଟାକି ଆମର ଥାର୍ଡ଼ ମନ୍ଦିରରେ ଅଛି। ଏପଟେ ପୂଜା ପାଉଛନ୍ତି ରାଧାକୃଷ୍ଣ, ସେଠି ରାମ ଲକ୍ଷ୍ମଣ। ଏପଟେ ପୂଜା ପାଉଛନ୍ତି। ଜୟ ବଜରଙ୍ଗ ବାଲି କି ଜୟ। ଦେଖନ୍ତୁ, ଏତେ ଦିନର ଅପେକ୍ଷା ଫାଇନାଲି ଅନ୍ତ ହେଲା। ଆମର ସେଠି ରହିଛି ଦଶରଥ ମନ୍ଦିର, ତାପରେ ଶ୍ରୀ ହନୁମାନଗଢ଼ି ମନ୍ଦିର ଆଗକୁ ପଡ଼ିବ। ଏପଟରେ ଦେଖନ୍ତୁ ରହିଛି ଆମର ଅଯୋଧ୍ୟା ରାମ ମନ୍ଦିର। ତ ଅଯୋଧ୍ୟା ବୁଲିବା ବିଲକୁଲ ବି ଟେନସନ୍ ନାହିଁ, କାହିଁକିନା ସବୁ ମନ୍ଦିର ପୁରା ପାଖରେ ପାଖରେ, 1 କିଲୋମିଟର ଭିତରେ ତୁମେ ସାତଟା ମନ୍ଦିର ବୁଲି ପାରିବ, ଯେଉଁଟାକି ମୁଁ ବ୍ଲଗ୍ରେ ଛାଡ଼ୁଛି। ତ ପୁରା ଚାଲନ୍ତୁ ଏବେ ଦେଖିବା ମେନ୍ ଜନ୍ମଭୂମି ଯେଉଁଟା ରାମଙ୍କର, ସେଇଠି ଦେଖିବା। ଇଏ ଦେଖନ୍ତୁ ଆଉ ଗୋଟେ ମନ୍ଦିର, ରାଜଦ୍ୱାର ମନ୍ଦିର, ଯେଉଁଟାକି ବହୁତ ବଡ଼ ମନ୍ଦିର ବି ଏଠିକାର। ୟା ସାମ୍ନାରେ ବହୁତ ଭଲ ଲାଗିଛି, ବହୁତ ସାରା ଖାଇବା ଠେଲି ପଡ଼ିଛି। ହନୁମାନଗଢ଼ି ମନ୍ଦିର ପାଇଁ ଦେଖନ୍ତୁ ଲାଇନ୍, ଏତେ ଲାଇନ୍ କି ଡର ଲାଗୁଛି ଭିତରେ ପଶିବାକୁ, କିନ୍ତୁ ଫିର ବି ଆମେ ଯିମୁ। ଜୟ ଶ୍ରୀରାମ। ମୋ ଦର୍ଶନ ହେଇଗଲା ବଜରଙ୍ଗବାଲିଙ୍କର। ଏବେ ଆମେ ଯିବା ରାମଲାଲା। ଦେଖନ୍ତୁ, ଯାଇକି ହେଟି ଦେଖାଉଛି ରାମଲାଲା ମନ୍ଦିର। ତ ଏବେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଏତେ ଦୂର, ଏତିକି ଭିଡ଼ ଅଛି ଆଜି। ଏବେ ଚାଲନ୍ତୁ ନେକ୍ସଟ ଯିବା ଆମେ ଦଶରଥ ମନ୍ଦିର। ଦେଖ ଆମ ଦଶରଥ ମନ୍ଦିର, ଯିଏକି ରାମଙ୍କର ବାପା ଥିଲେ। ମାନେ ଏଠି ଆପଣଙ୍କୁ ଆସିଲେ ରାମ ମନ୍ଦିର, ରାମ ସୀତା ମନ୍ଦିର, ଲକ୍ଷ୍ମଣ ମନ୍ଦିର, ହନୁମାନ ମନ୍ଦିର, ଦଶରଥ ମନ୍ଦିର ସବୁ ଏକା ସାଙ୍ଗରେ ଦେଖିବାକୁ ମିଳିବ। ଯୋଉଟା ହନୁମାନଗଡ଼ରେ ଏତେ ଭିଡ଼ ଥିଲା ଦେଖିଥିବେ, କିନ୍ତୁ ଏଠି ଭିଡ଼ ନାହିଁ। ଏଠି ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି ସାଇଡ଼ରେ। ବାକି ମୁଁ ଏତେ ବଡ଼ ଟୀକା ଲଗେଇଛି ଯେ ମୋତେ ଲାଗୁଛି ମୁଁ ଏଇଠି ମାତାଜୀ ହେଇଯିବି। ଦେଖନ୍ତୁ ତାଙ୍କ ପୂର୍ବତନ ରାଜମହଲ। ୟା ପରେ ଆମେ ଶେଷକୁ ଯାଇ ପହଞ୍ଚିବା ରାମଲାଲା ମନ୍ଦିର, ଯୋଉଟାକି ରାମଙ୍କ ମନ୍ଦିର।
उधर नहीं है, ये हनुमान गढ़ी।
ଏଠି ଦେଖନ୍ତୁ ଦଶରଥ ମନ୍ଦିର ଭିତରେ ରହିଛି କେମିତି ମନ୍ଦିର।
सीधा सीधा फोटो, सीधा सीधा।
ନେକ୍ସଟ ଦେଖାବା ରାମ ମନ୍ଦିର।
हाँ, बाद में आते टाइम देखती हूँ।
ଜୟ ଶ୍ରୀରାମ।
ଲାଗିଲା ଆଜି ତାଙ୍କୁ ଦର୍ଶନ ମତେ ମିଳୁଛି। ବହୁତ ସାରା ଏକ୍ସାଇଟେଡ୍। ଆଉ ସବୁଠୁ ବଡ଼ କଥା ଲାଗେ, ଏଠି ମୋବାଇଲ ଆଲାଉ ରହୁଛି। ଏ ଦେଖ, ଏଠି ଚେକିଂ ସିଷ୍ଟମ ରହୁଛି। ଏଠି ଭିତରକୁ ଗଲେ ଆମର ଏଣ୍ଟ୍ରି ରହୁଛି। ଏଇଟା ହଉଛି ପୁରା ରାମ ମନ୍ଦିର। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ସୋ ଇଏ ଥିଲା ପୁରା ରାମ ମନ୍ଦିର ଭ୍ୟୁ। ଏବେ ବି କମ୍ପ୍ଲିଟ୍ ହେଇନାହିଁ, ହବ ଆଉ। Bye bye.